ସ୍ଲୋଗାନ ଫୋନ ଦିଅ। ଚାଷୀ ମାନ ନୀତି ବନ୍ଦ କର ଆର୍।
ଠିକ ଅଛି, ଆମେ ଆପଣ କେବେ ଆମକୁ ଲେଖିଛନ୍ତି କି?
ଜିଲ୍ଲାପାଳ।
ଜିଲ୍ଲାପାଳ।
ଆପଣଙ୍କ ମାଧ୍ୟମରେ।
ଏଟା ଗୋଟେ ବଡ଼ ସମସ୍ୟା ହେଇଯାଇଛି।
ଆଜ୍ଞା, ଆପଣ
ତାହେଲେ କଳାବଜାରୀ ଅଞ୍ଚଳ ଲେଖିଛନ୍ କି?
ସବୁ ଲେଖିଛେ।
ଆଁ?
ସବୁ ଲେଖିଛେ, ନାଇଁ ମିଳିଲେ ତ ଖରାପ ତାର ଦାମ କେତେ?
ସାର କଳାବଜାରୀ ହଉଛି। ବର୍ତ୍ତମାନ 258 ଟଙ୍କା 44 ପଇସା ରେଟ୍ ହେବା କଥା। ବର୍ତ୍ତମାନ ଆପଣମାନେ ଦେଖିବେ, ଡିଲର ମାନେ ବି ବର୍ତ୍ତମାନ 350 ଟଙ୍କା ନେଉଛନ୍ତି। 400, 450 ଲେଖା ଗ୍ରାମାଞ୍ଚଳରେ ସବୁଆଡ଼େ ବର୍ତ୍ତମାନ ବିକ୍ରି ହେଉଛି। ୟୁରିଆ ସାର କଳାବଜାରୀ ହେଉଛି। ବିଭିନ୍ନ ଜାଗାରେ ଗୋଡାଉନ ମାନଙ୍କୁ ଭର୍ତ୍ତି କରିଛନ୍ତି। ସରକାରୀ ମୂଲ୍ୟରେ ସେ ଅନୁସାରେ ଆପଣମାନେ
କୋଶଲ ନ୍ୟୁଜ୍କେ ସବୁ ଦର୍ଶକମାନଙ୍କୁ ସ୍ୱାଗତ। ଆଜି ୟୁରିଆ ସାର କଲାବଜାରୀ ଲାଗି ଆମର ବି.ଜେ. ପି. ମଣ୍ଡଳ ତରଫରୁ, ରାମପୁର ମଣ୍ଡଳ ତରଫରୁ ମାନନୀୟ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାର ମହୋଦୟଙ୍କୁ ୟୁରିଆ ସାର କଲାବଜାରୀ ବନ୍ଦ କର ବୋଲି ଦାବିପତ୍ର ଦିଆଯାଇଛି। ଆମର ସାଙ୍ଗେ ଅଛନ୍ ବି.ଜେ. ପିର ବରିଷ୍ଠ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ଅଶୋକ ପୂଜାରୀ ମହୋଦୟ ଅଛନ୍। ତାଙ୍କୁ ପଚରାମା ଆଜିର ଏଜେଣ୍ଡା କାଣା ଆର୍ କେନ୍ ଉପରେ ଆଜ୍ଞାମାନେ ଆଜି ମେମୋରାଣ୍ଡମ୍ କଲେକ୍ଟର ମହୋଦୟଙ୍କୁ ପ୍ରଦାନ କରିବେ। କୋଶଲ ନ୍ୟୁଜ୍କେ ସ୍ୱାଗତ ଆଜ୍ଞା। ଆଜି ଯେନ୍ ମେମୋରାଣ୍ଡମ୍ ଦେଇଛନ୍, କାଣା କାଣା ଏଜେଣ୍ଡା?
ଦେଖୁନ୍, ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟକ୍ରମ ଚାଷୀମାନେ ଚାଷୀର ହିତ ଦୃଷ୍ଟିରୁ ତାଙ୍କର ଯେଉଁ କାର୍ଯ୍ୟକ୍ରମ, ଯେଉଁଟାକି ଚାଷୀମାନେ ସୁଲଭ ମୂଲ୍ୟରେ ପାଇପାରିବେ ୟୁରିଆ ସାର ଏବଂ ତାଙ୍କର ଅଧିକ ଅମଳ ଯେମିତି ହେଇପାରବା, ସେଥିର୍ଲାଗି ନିମକୋଟ ୟୁରିଆର ତାର ପ୍ରଚଳନ କରାହେଲା, ନିମକୋଟ ୟୁରିଆ କରାହେଲା। କିନ୍ତୁ ବର୍ତ୍ତମାନ ଗୋଟେ ଦୁଃଖ ଏବଂ ପରିତାପର ବିଷୟ ଯେ ଓଡ଼ିଶା ସରକାରଙ୍କର ଚାଷୀମାନ ନୀତି ଏବଂ ତାଙ୍କର ଅସହଯୋଗ ଏବଂ ସରକାରଙ୍କର ଯେ ବେପାରୀମାନଙ୍କର ସାଙ୍ଗରେ ମଧୁଚନ୍ଦ୍ରିକା ଫଳରେ ବର୍ତ୍ତମାନ ୟୁରିଆ ସାରର କଳାବଜାରୀ ହେଉଛି। ଏବଂ ଆଉ ଟିକେ ଦୁଃଖର ବିଷୟ, ପରିତାପର ବିଷୟ, ଖୋଦ୍ ରାମପୁରରେ ଇନ ନିଜେ ଅର୍ଥ ଏବଂ ଅବକାରୀ ମନ୍ତ୍ରୀ ନିଜେ ଉପସ୍ଥିତ ଅଛନ୍ ରାମପୁରରେ ଏବଂ ରାମପୁର ଅଞ୍ଚଳରେ, ଡୁଙ୍ଗରିପାଲି ବ୍ଲକର ରାମପୁର ଅଞ୍ଚଳରେ ବି କଳାବଜାରୀ ବର୍ତ୍ତମାନ ଚାଲିଛି। ଏବଂ ଯେନ୍ମାନେ ଡିଲରମାନେ ବି ଅଛନ୍, 258 ଟଙ୍କା 44 ପଇସା ଜାଗାରେ 350, 400 ଟଙ୍କା ବି ସେମାନେ ନେଉଛନ୍। ଏବଂ ବିଭିନ୍ନ ଗ୍ରାମାଞ୍ଚଳରେ ଦେଖିବାକୁ ଗଲେ ଗ୍ରାମାଞ୍ଚଳରେ 400, 500 ଟଙ୍କା ଲେଖା ବି ୟୁରିଆ ସାର କଳାବଜାରୀ ହେଉଛି। ଆଉ ସେଇ ଜାଗାରେ ମନ୍ତ୍ରୀ ଜାଗାରେ ଉପସ୍ଥିତ ଅଛନ୍। ବହୁତ ଦୁଃଖ ଏବଂ ପରିତାପର ବିଷୟ। ତେଣୁକରି ବର୍ତ୍ତମାନ ସମଗ୍ର ଜିଲ୍ଲାରେ, ସୁବର୍ଣ୍ଣପୁର ଜିଲ୍ଲାର ସବୁ ଅଞ୍ଚଳରେ କଳାବଜାରୀ ହେଇଛି। ଆପଣମାନେ ଦେଖିବେ, ଡୁଙ୍ଗରିପାଲି ଯିବେ, ତରଭା ଯିବେ, ସୋନପୁର ଯିବେ, ବୀର ମହାରାଜପୁର ଯିବେ, ଯେକୌଣସି ଉଣ୍ଡା ଯିବେ, ଯେକୌଣସି ଅଞ୍ଚଳକୁ ଯିବେ, ସାର କଳାବଜାରୀ ବର୍ତ୍ତମାନ ଚାଲିଛି। ଏବଂ ଯେ ଜାଗାରେ ଖୁଦ୍ ମନ୍ତ୍ରୀମାନେ ନିଜେ ଉପସ୍ଥିତ ଅଛନ୍, ସେହି ଜାଗାରେ ଦୁଇ ଦୁଇଟା ତାମାନେ ଆମର କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ ରାଜ୍ୟ ସରକାରଙ୍କର, ତାଙ୍କର ଉପସ୍ଥିତିରେ, ତାଙ୍କର ଜାଣତରେ ଏସବୁ କାରବାର ଚାଲିଛେ। ମୁଇଁ ତ ଭାବୁଛେଁ ନିଶ୍ଚିତ ଭାବରେ ତାଙ୍କର ମଧୁଚନ୍ଦ୍ରିକା ଅଛି। ଆମର ଇଏ କଳାବଜାରୀ ମାନେ ଯେନ୍ମାନେ ବର୍ତ୍ତମାନ ବେପାରୀ କଳାବଜାରୀ ମାନେ ଯେନ୍ମାନେ କଳାବଜାର କରୁଛନ୍, ତାଙ୍କର ସାଙ୍ଗେ ମଧୁଚନ୍ଦ୍ରିକା ହେବାର ଫଳରେ ବର୍ତ୍ତମାନ ଚାଷୀ ହନ୍ତସନ୍ତ ହେଉଛନ୍ ଏବଂ ଚାଷୀମାନେ ତାଙ୍କର ନ୍ୟାଯ୍ୟ ଦାବି ପାଇବାରୁ, ନ୍ୟାଯ୍ୟ ମାନେ ସୁଲଭ ମୂଲ୍ୟରେ, ସରକାରୀ ମୂଲ୍ୟରେ ସାର ପାଇବାର ଲାଗି ବଞ୍ଚିତ ହେଉଛନ୍। ଆଶା କରୁଛୁ, ଆମେ ଆଜି ଦାବି କରୁଛୁ ଯେ ତାଙ୍କୁ ତୁରନ୍ତ ସରକାରୀ ମୂଲ୍ୟରେ ତାଙ୍କୁ ସାର ଯୋଗାଇ ଦିଆଯାଉ, ୟୁରିଆ ସାର। ଏବଂ ଯେନ୍ମାନେ ହୋର୍ଡ଼ିଂ କରିଛନ୍, ଯେନ୍ମାନେ ରଖିଛନ୍, ଗଚ୍ଛିତ କରିଛନ୍, ସେମାନଙ୍କୁ, ବେପାରୀମାନଙ୍କୁ, କଳାବଜାରୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ବିଭିନ୍ନ ଜାଗାରେ ତାଙ୍କର ଗୋଡାଉନମାନଙ୍କୁ ଚଢ଼ଉ କରାଯାଉ। ଆଉ ଯଦି ରାଜ୍ୟ ସରକାରଙ୍କୁ ଚେତେଇ ଦେଉଛୁ ଏବଂ ମନ୍ତ୍ରୀମାନଙ୍କୁ ବି ଚେତେଇ ଦେଉଛୁ, ଆମର ଜିଲ୍ଲାର ଯେନ୍ମାନେ ଆମର ନିଜର ଜିଲ୍ଲାରେ ବି ଆମର ନିଜର ଗାଁରେ, ତାଙ୍କ ନିଜର ମାଟିରେ ଯେନ୍ ଜାଗାରେ ଏଇ କଳାବଜାରୀ ହେଉଛି, ଆଜି ତାଙ୍କୁ ଚେତେଇ ଦେଉଛୁ, ଯଦି ତାଙ୍କର ଆଖି ନାଇଁ ଖୋଲୁଛି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବା।
ତହସିଲଦାର ମହୋଦୟଙ୍କୁ ମେମୋରାଣ୍ଡମ୍ ଦେଲେ, କାଣା କହିବେ ଏ ଉପରେ ଆପଣ?
ଆଜ୍ଞା ଦେଖୁନ୍, ସମଗ୍ର ଓଡ଼ିଶାରେ, ଆମେ ଓଡ଼ିଶା କାଣା, ଆମର ସ୍ଥାନ ସିଧା ସେଣ୍ଟରରେ ପ୍ରାଇଜ୍ ପାଇଛୁ। ରାମପୁର ଆମର ଯେନ୍ତା ସୋନପୁର ଜିଲ୍ଲା ପାଇଛି, ଯେନ୍ତା ଚାଷ ହେବେ ଅନେକ ଥର ପ୍ରାଇଜ୍ ପାଇଛି। ବର୍ତ୍ତମାନ ଆରୁ ଇନକ୍ୱାରି କରୁଣ।
ସମଗ୍ର ସୋନପୁର ଜିଲ୍ଲାର ଚାଷ କ୍ଷେତ୍ରରେ ରାମପୁର ଅଞ୍ଚଳର ମୁଖ୍ୟ। ଏଟାର କାରଣ ଚତୁର୍ଦିଗରେ ଆମର ଡାଲୁଆ ଅଞ୍ଚଳ ଅଛି, ବାକି ଆଡ଼େ ନାଇଁନ। ବୋଲେ ଆମେ ରାମପୁର ଯେନ୍ ଜାଗାରେ ଅଛୁଁ, ଏ ଜାଗାରେ ଏ ସାର ଅଭାବ ହେବା, ବାକି ଆଡ଼େ ଆର୍ କେନ୍ତା ହେବା? ତଳି ଆଡ଼େ ଆର୍ ପୁରା ନିଅଣ୍ଟ ହେଇଯାଉଛି। ଆଜ୍ଞା ଦେଖୁନ୍ ଆଜ୍ଞା, ଆମେ ମୁଖ୍ୟ ଭୂମିକା କରୁଛୁଁ। ଯେହେତୁ ଚାଷୀମାନେ ତାଙ୍କର ମାଲଗୁଜାରି ନାଇଁ ଦେଇପାରିଲେ, ଆମର ତହସିଲଦାର ମହୋଦୟ ମାଧ୍ୟମରେ, ଆର୍ ଏ ମାଧ୍ୟମରେ ଯାଇକରି ଆମର ଧାନ ବି ବିକି ନାଇଁ ପାରବ। କିନ୍ତୁ ଆମେ ଆଜକା କହିଛୁଁ ଯେ ଆମେ ତହସିଲଦାରକେ କହିଛୁଁ, ଆଜ୍ଞା ଆମେ ତୁମେ ତ ମାଲଗୁଜାରି ଦଉଛୁ, ତୁମେ ଆମକୁ ସାର ଯୋଗାଇ ଦିଅ। ଆଜ୍ଞା ବର୍ତ୍ତମାନ ୟୁରିଆ ସାରଟା ଗୋଟେ ଏନ୍ତା ହେଉଛି ଯେନ୍ଟାକି ଆମେ ଆପଣ ଯେକୌଣସି ତୁନ୍ କରିବେ, ଜାଣା କରିବେ, ବିନା ନୁନ୍ରେ ନା ହୁଏ।
ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ। କ୍ୟାମେରା ପର୍ସନ କମଳାକାନ୍ତ ମହାରଣାଙ୍କ ସହିତ ମୁଇଁ ଅଖିତ ଚନ୍ଦ୍ର ମହାନ, କୋଶଲ।